ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ମୋର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଆଜି ଆମେ ସେମାନଙ୍କ ଜୀବନରେ ଚାଲିଥିବା ପ୍ରେମ ସମ୍ପର୍କ ବା ରିଲେସନସିପ୍ରେ ବର୍ତ୍ତମାନ କ'ଣ ଚାଲିଛି ବା ଆଗାମୀ 25 ଦିନ ଭିତରେ କ'ଣ ଘଟିବାକୁ ଯାଉଛି, ୟୁନିଭର୍ସ ତାଙ୍କୁ କେଉଁ କ୍ଷେତ୍ରରେ ସଚେତନ ରହିବାକୁ କହୁଛନ୍ତି ବା ୟୁନିଭର୍ସ ତାଙ୍କୁ କ'ଣ ସଚେତନ ଦେଉଛନ୍ତି, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣ ବି ଟାରୋ କାର୍ଡ଼ ରିଡ଼ିଂ ଏବଂ ୟୁନିଭର୍ସକୁ ବିଶ୍ୱାସ କରନ୍ତି, ପରମାତ୍ମା ପରମେଶ୍ୱରଙ୍କୁ, ପରମବ୍ରହ୍ମଙ୍କୁ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ଆପଣଙ୍କୁ ଆଖି ବନ୍ଦ କରନ୍ତୁ ଏବଂ ମନେ ରଖନ୍ତୁ, ଈଶ୍ୱର ଏକ ହେଲେ ରୂପ ଅନେକ। ଯେଉଁ ରୂପରେ ଆପଣ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ଈଶ୍ୱରଙ୍କର ସେହି ରୂପକୁ ଧ୍ୟାନ କରନ୍ତୁ ଏବଂ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ। ନିଜର ଯଦି ମନ ଭିତରେ କୌଣସି ପ୍ରକାର ଅଶାନ୍ତି ବା ପ୍ରଶ୍ନ ଅଛି, ଯାହାର ଉତ୍ତର ଆପଣ ଜାଣିବାକୁ ଚାହାନ୍ତି, ତେବେ ସୁନିଶ୍ଚିତ ରୂପରେ ସେଇ ପ୍ରଶ୍ନ ଆପଣ ୟୁନିଭର୍ସଙ୍କ ସହିତ ବା ସେହି ପରମଶକ୍ତି ସହିତ ସେୟାର କରନ୍ତୁ ଏବଂ ସେ ଆପଣଙ୍କୁ କ'ଣ ଉତ୍ତର ଦେଉଛନ୍ତି ଆସନ୍ତୁ ଜାଣିବା। ହେ ପରମେଶ୍ୱର ପରମାତ୍ମା, ମୋର କର୍କଟ ରାଶି ବନ୍ଧୁଙ୍କ ଜୀବନର ସମସ୍ତ ଦ୍ୱନ୍ଦ୍ୱ ଦୂର କରି ତାଙ୍କୁ ରାସ୍ତା ଦେଖାନ୍ତୁ ଏବଂ ସମସ୍ୟାର ସମାଧାନ କୁହନ୍ତୁ। ପରମେଶ୍ୱର, ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବି। ତେବେ ପ୍ରତ୍ୟେକ କାର୍ଡ଼ରେ କ'ଣ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ବର୍ତ୍ତମାନ ଆପଣଙ୍କ ଜୀବନରେ କ'ଣ ଚାଲିଛି, ଆଗାମୀ ସମୟରେ ପରିସ୍ଥିତି କ'ଣ ରହିବ, ଆମେ ସେ ସବୁ ବିଷୟରେ କଥା ହେବା। ତେବେ ଆସନ୍ତୁ, ସର୍ବପ୍ରଥମେ କାର୍ଡ଼କୁ ଦେଖିବା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ କିଛି କହିବାକୁ ଚାହେଁ। କର୍କଟ ରାଶି, ଆପଣଙ୍କର ମନ ବହୁତ ସରଳ, କିନ୍ତୁ ଆପଣ ଆପଣଙ୍କର ସରଳତାର ସହିତ ବହୁତ ଧୋକା ଖାଇଛନ୍ତି ଜୀବନରେ। ବିଶ୍ୱାସ କରନ୍ତି ଅତି ସହଜରେ, ଆଉ ସେଇ ବିଶ୍ୱାସ ଆପଣଙ୍କୁ ଜୀବନରେ ବିଶ୍ୱାସଘାତକତା ଦେଇଛି। ଅନେକ ସମୟରେ ଆପଣଙ୍କର ସାଙ୍ଗସାଥି ହେଉ ବା କୌଣସି ସମ୍ପର୍କ ଯାହା ଆପଣଙ୍କୁ ବ୍ୟାଘାତ କରିଛି, ତେବେ ସୁନିଶ୍ଚିତ ରୂପରେ ଆପଣ ହାରାସ ହୋଇଛନ୍ତି। ଏହା ପ୍ରତ୍ୟେକ ରାଶିଙ୍କ ପାଇଁ ମୁଁ କହୁଛି, ପ୍ରତ୍ୟେକ କର୍କଟ ରାଶି। ଯେତେ ଚେଷ୍ଟା କଲେ ବି ଯଦି ଛୋଟ ଛୋଟ କଥା ଆପଣଙ୍କୁ ବାଧିଥାଏ, ଆପଣ ଏତେ ସହଜରେ ଭୁଲି ପାରନ୍ତି ନାହିଁ। ବହୁତ ପୀଡ଼ା ଅନୁଭବ କରନ୍ତି, ମନର କଥାକୁ ସହଜରେ କାହା ସହିତ ସେୟାର କରିପାରନ୍ତି ନାହିଁ, କିନ୍ତୁ ଜୀବନରେ କେବେ ହାର ବି ମାନନ୍ତି ନାହିଁ। ମନ ଆପଣଙ୍କର ନିର୍ମଳ ଥାଏ। ସେଥିପାଇଁ ଆପଣଙ୍କ ପାଇଁ ୟୁନିଭର୍ସ କ'ଣ ସଜେସନ୍ କରୁଛନ୍ତି ଆସନ୍ତୁ ଦେଖିବା। ତେବେ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ଯେଉଁଟା ମୁଁ ଚୁଜ୍ କରୁଛି, ୟୁନିଭର୍ସ ଆପଣଙ୍କର ଫର୍ଷ୍ଟ କାର୍ଡ଼ ଯାହା ମୁଁ କହିବାକୁ ଚାହୁଁଛି, ତେବେ କାର୍ଡ଼ ହେଉଛି ନାଇନ୍ ଅଫ୍ କପ୍ସ। ବହୁତ ଜଲ୍ଦି ଆପଣଙ୍କର କୌଣସି ଗୋଟେ ଡିଜାୟାର ବା ୱିଶ୍ ଫୁଲଫିଲ୍ ହେବାକୁ ଯାଉଛି। ବହୁତ ଜଲ୍ଦି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ ଆଣ୍ଡ ଆପଣ ସନ୍ତୁଷ୍ଟି ପ୍ରାପ୍ତ କରିବେ। ଆପଣ ପୂର୍ବରୁ ବି କହିଛି, ଏବେ ବି କହୁଛି, ବହୁତ ଇମୋସନାଲ୍। ନିଜର ଇମୋସନାଲ୍ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଷ୍ଟାବିଲିଟି ରଖନ୍ତୁ। ଆଣ୍ଡ ଆପଣ ଯେଉଁଭଳି ଭାବରେ ଲାଇଫ୍ ବଞ୍ଚିବାକୁ ଚାହୁଁଥିଲେ, ଲକ୍ଜରୀ ଲାଇଫ୍, ଆଗାମୀ 25 ଦିନ ଭିତରେ ଆପଣ ନିଶ୍ଚିନ୍ତ ସେହିଭଳି ସମୟ ଅତିବାହିତ କରିବେ। ଆପଣଙ୍କ ଭିତରେ ଗ୍ରାଟିଟ୍ୟୁଡ଼୍ ଆସିବ, ଆପଣଙ୍କ ଭିତରେ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ। ସମୟ ଆପଣଙ୍କ ସପକ୍ଷରେ ରହିଛି। ୟେଲୋ ସାଇନ୍ ଯଦି କହିବି, ଏହା ଜୁପିଟରକୁ ରିପ୍ରେଜେଣ୍ଟ କରୁଛି। ସୋ ବର୍ତ୍ତମାନ ଆଷ୍ଟ୍ରୋଲୋଜି ଅନୁସାରେ ବି ଆପଣଙ୍କ ରାଶିରେ ଜୁପିଟର ଟ୍ରାନଜିଟ୍ କରିଛନ୍ତି। ସୋ that ଜୁପିଟରଙ୍କର ପାୱାର ଆପଣଙ୍କ ପାଖରେ ବୁଦ୍ଧି, ବିବେକ, ସାହସ ବିଦ୍ୟମାନ ହେବ। ଯଦି ଆପଣ ଜଣେ ଗୁରୁ ଅଟନ୍ତି, ତେବେ ଆପଣଙ୍କର ଜ୍ଞାନ ସମାଜରେ ନୂତନତା ପ୍ରଦାନ କରିବ ବା ଆପଣ କାହାର ମେଣ୍ଟର ହୋଇପାରନ୍ତି, କାହାକୁ କିଛି ସଜେସନ୍ କରିପାରନ୍ତି, ଅନ୍ୟ ଜଣଙ୍କ ଜୀବନରେ ନିଶ୍ଚିନ୍ତ କିଛି ପରିବର୍ତ୍ତନ ଆସିବ। ଏବଂ ଯଦି ୟୁନିଭର୍ସ ଆପଣଙ୍କୁ କେଉଁ କ୍ଷେତ୍ରରେ ସଜେସନ୍ ଦେଉଛନ୍ତି ସତର୍କ ରହିବା ପାଇଁ, ଆପଣ ନିଜ ଭିତରେ ଖୁସି ତ ଆପଣଙ୍କ ପାଖକୁ ଆସେ, ହେଲେ ମନ ଭିତରୁ ଆପଣ ସେତିକି ଆନନ୍ଦ ଲାଭ କରିପାରନ୍ତି ନାହିଁ। ବହୁତ କଷ୍ଟ ପୀଡ଼ା ସହିତ କିଛି ଦୁଃଖକୁ ଆପଣ ଜାବୁଡ଼ିକି ଧରୁଛନ୍ତି, ତାକୁ ଛାଡ଼ିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଛାଡ଼ନ୍ତୁ। ପାଷ୍ଟର କିଛି ଇନସିଡେଣ୍ଟ ବା କିଛି କଥା ଆପଣଙ୍କୁ ବହୁତ କଷ୍ଟ ଦେଇଛି, ଯାହା ଏବେ ବି ଆପଣଙ୍କ ଭିତରେ ଅଛି, ଯେଉଁଥିପାଇଁ ଆପଣ ବହୁତ ହାରାସମେଣ୍ଟ, ଡିସାପଏଣ୍ଟ ହେଇଯାଇଛନ୍ତି, ଚାହିଁକି ବି ତାକୁ ଭୁଲି ପାରୁନାହାନ୍ତି, ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସହିତ ନିଶ୍ଚିନ୍ତ କେହି କିଛି ଅନ୍ୟାୟ କରିଛନ୍ତି ଆଉ ମେ ବି ଆପଣଙ୍କର କେହି ମହିଳା ଯିଏ ଆପଣଙ୍କର ମାତୃ ସମାନ, ମା, ମାଉସୀ, ଖୁଡ଼ି, ମାଇଁ, କେହି ଶାଶୁ, ନଣନ୍ଦ, କେହି ବି ଆପଣଙ୍କ ସହିତ କିଛି ତ ଅନଜଷ୍ଟିସ୍ କରିଛନ୍ତି, ଯେଉଁଥିପାଇଁ କେହି ମହିଳା ଆପଣଙ୍କ ସହିତ କରିଛନ୍ତି, ଯେଉଁଥିପାଇଁ ଆପଣ ବର୍ତ୍ତମାନ ପୀଡ଼ାରେ ଅଛନ୍ତି। ସେ କଷ୍ଟ ବା ସେ ବ୍ୟବହାର କିଛି ଜିନିଷ ଆପଣଙ୍କୁ କଷ୍ଟ ଦେଇଛି ଆଉ ଆପଣ ନିଜ ଭିତରେ ଖୁସି ଖୋଜୁଛନ୍ତି। ତେବେ ଯଦି ଆପଣ ଆପଣଙ୍କର ଖୁସି ଅନ୍ୟମାନଙ୍କ ପାଖରେ ଖୋଜିବେ, ତେବେ କେଉଁଠାରୁ ପାଇବେ? ଏହା ସତ୍ୟ କି ନାହିଁ, ଆପଣଙ୍କର ସହିତ ଘଟିଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ସେ ଜିନିଷକୁ ଭୁଲି ଯାଆନ୍ତୁ ଆଉ ବହୁତ ଜଲ୍ଦି ଆପଣଙ୍କ ଲାଇଫରେ ସକ୍ସେସ୍ ଆସିବ, ସେଥିପ୍ରତି ପ୍ରିପେୟାର ରୁହନ୍ତୁ। ଦେନ୍ ଆପଣଙ୍କ ପାଇଁ ସେକେଣ୍ଡ କାର୍ଡ଼ର କଥା ଯଦି କହିବି, ଧ୍ୟାନର ସହିତ ଶୁଣନ୍ତୁ। ସେକେଣ୍ଡ କାର୍ଡ଼ ହେଉଛି ଆପଣଙ୍କ ପାଇଁ Seven of Cups, reverse point. Reverse point କହୁଛି ବହୁତ ଜଲ୍ଦି ଆପଣ କାହା ସହିତ ମିଟଅପ୍ କରିପାରନ୍ତି ଆଣ୍ଡ ଆପଣଙ୍କର ପର୍ସନାଲ ଭ୍ୟାଲ୍ୟୁ ମଧ୍ୟ ଗ୍ରୋଥ୍ ହେବ। ଆପଣ ବହୁତ ଜଲ୍ଦି କିଛି ଜିନିଷ ଓଭରଲୋଡ଼େଡ଼ ହେବାକୁ ଯାଉଛି ଆପଣଙ୍କ ଲାଇଫରେ। ଆପଣଙ୍କର ୱିଶ୍, ଆପଣଙ୍କର ସକ୍ସେସ୍, ମେ ବି ଆପଣଙ୍କର ହ୍ୟାପିନେସ୍ ବି ଚଏସ୍। ଆପଣ କିଛି ଜିନିଷ କିଣିବାକୁ ଚାହୁଁଥିଲେ କିଣିପାରିବେ ଆଣ୍ଡ ଆପଣଙ୍କୁ କିଛି ଜିନିଷରେ ସତର୍କ ବି ରହିବା କଥା। ବହୁତ ଜଲ୍ଦି ଆପଣଙ୍କର କିଛି ଭ୍ରମ ଦୂର ହେବ। କିଛି ସମ୍ପର୍କରେ କିଛି ଭ୍ରମରେ ଆପଣ ଅଛନ୍ତି, କନଫ୍ୟୁଜନରେ ଅଛନ୍ତି। ବିଶେଷ କରି ଯଦି କହିବି ଲଭ୍ ରିଲେସନସିପ୍ କଥା, ଲଭ୍ ରିଲେସନସିପ୍ର ଡିଷ୍ଟର୍ବାନ୍ସ ଏବେ ଆପଣଙ୍କୁ ବହୁତ ହେଡାକ୍ ଦେଉଛି। ଆପଣଙ୍କର କିଛି ଭ୍ରମ ରହିଛି ଯେଉଁଥିପାଇଁ ଆପଣ ହେଡାକ୍, ମାନେ ଦେଖନ୍ତୁ, କହିବାକୁ ଗଲେ ବର୍ତ୍ତମାନ ସ୍ଥିତିରେ ମୁଁ ଯଦି ଲଭ୍ ରିଲେସନସିପ୍ର କଥା କହିବି, ତେବେ ସେମିତି କହିଲେ ଆପଣଙ୍କର ପାର୍ଟନର ଯିଏ ଠିକ୍ ଅଛନ୍ତି, ବଟ୍ କିଛିର ସିଚୁଏସନ୍ ଆପଣ ଭ୍ରମରେ ଅଛନ୍ତି କି ଆପଣଙ୍କର ପାର୍ଟନର ଆପଣଙ୍କ ସାଥିରେ ନାହାନ୍ତି, ଯାହା ଆପଣଙ୍କ କନଫ୍ୟୁଜନ୍ ସୃଷ୍ଟି କରାଉଛି ଆଉ ଆପଣଙ୍କ ଭିତରେ, ଉଭୟଙ୍କ ଭିତରେ ଡିଷ୍ଟର୍ବାନ୍ସ ବି କ୍ରିଏଟ୍ କରୁଛି। ଏଥିପ୍ରତି ସତର୍କ ରୁହନ୍ତୁ। ଆଣ୍ଡ ସଜେସନ୍ର କଥା ଯଦି କହିବି, ବହୁତ ଜଲ୍ଦି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ମାନେ କେହି ଆପଣଙ୍କୁ ପସନ୍ଦ କରିପାରନ୍ତି, ନୂଆ ପ୍ରପୋଜାଲ୍ ବି ଆପଣଙ୍କ ପାଖକୁ ଆସିପାରେ, କିଛି ଡିଜାୟାର ଫୁଲଫିଲ୍ ହେବ। ମେ ବି ଯଦି ଆପଣଙ୍କର ବ୍ରେକଅପ୍ ହେଇଛି ବା ଆପଣଙ୍କର ପାର୍ଟନର ଆପଣଙ୍କ ଠାରୁ ବ୍ଲକ୍ କରିଛନ୍ତି, ତେବେ ବହୁତ ଜଲ୍ଦି ସେ ଆପଣଙ୍କୁ ଅନବ୍ଲକ୍ କରିବେ ଆଣ୍ଡ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ। ଯେଉଁଭଳି ଭାବରେ ଆପଣ ତାଙ୍କ ସହିତ ଆଟାଚମେଣ୍ଟ ଚାହୁଁଥିଲେ ପାଇବେ। ଆପଣଙ୍କର ଚଏସ୍ ଅନୁସାରେ ଆପଣ ସମୟ ଅତିବାହିତ କରିବେ। ସେଇ ଯେଉଁ ଭ୍ରମ ଥିଲା ତାହା ଦୂର ହେବ। ଆଣ୍ଡ ବହୁତ ଭଲ କଥା ଯଦି କହିବି, ଆପଣ ପରସ୍ପର ସହିତ ସମୟ ମଧ୍ୟ ଅତିବାହିତ କରିପାରନ୍ତି। ଦେଖାଯାଉଛି ଆପଣ ପରସ୍ପର ସହିତ ସମୟ ଅତିବାହିତ କରିବେ। ଆପଣ ଆପଣଙ୍କର ପାର୍ଟନରକୁ ଟାଇମ୍ ଦେବେ, ସେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ। ଥାର୍ଡ଼ କାର୍ଡ଼ ହେଉଛି, ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ଥାର୍ଡ଼ କାର୍ଡ଼ ହେଉଛି ଆପଣଙ୍କ ପାଇଁ ଦ ହର୍ମିଟ୍। ଆପଣ ବର୍ତ୍ତମାନ ନିଜ ନିଜ କ୍ୟାରିୟର ବିଷୟରେ ଚିନ୍ତା କରୁଛନ୍ତି, ମେ ବି ଲଭ୍କୁ ସକ୍ସେସ୍ କରିବା ପାଇଁ, ଲଭ୍ ଲାଇଫ୍ରେ ଆଣିବା ପାଇଁ ଆଣ୍ଡ ବାସ୍ ମ୍ୟାରେଡ଼୍ ଲାଇଫ୍ରେ ଗୋଟେ ଭଲ ପାର୍ଟନର୍ ଆପଣ ଖୋଜୁଛନ୍ତି ଆପଣ। ଆଣ୍ଡ ବହୁତ ଜଲ୍ଦି କହିଥିଲି ଆପଣ କିଛି ସତ୍ୟତା ଆପଣଙ୍କ ସାମ୍ନାକୁ ଆସିବ, ନିଜକୁ ଆପଣ ଏକା କରିଦେବେ। କିନ୍ତୁ ଯଦି କିଛି ମିଛ ଦ୍ୱାରା ଆପଣ ଖୁସି ଅନୁଭବ କରୁଛନ୍ତି, ସେ ମିଛରୁ ନିଜକୁ ଦୂରେଇବେ ଆଉ ସତ୍ୟର ସାଥିରେ ରହି ଏକା ରହିବା ବହୁତ ଭଲ। ବହୁତ ଜଲ୍ଦି ଦେଖିବେ, ଏବେ ଆପଣ ଏକା ଥିଲେ, କିଛି ଜିନିଷ, କିଛି ସତ୍ୟତା ଆପଣଙ୍କୁ ଏକା କରିଦେଇଛି। ଆପଣ ନିଜ ଭିତରେ ବହୁତ ଏକାକୀ ଅନୁଭବ କରୁଛନ୍ତି, ଯାହାର କିଛି ସଜେସନ୍ ବି ରହିଛି। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ସେଇ ଏକାକିତ୍ୱରୁ ନିଜକୁ ଦୂର କରିବା ପାଇଁ ଆପଣ ମେଡ଼ିଟେସନ୍ କରନ୍ତୁ, କନସେନ୍ଟ୍ରେଟ୍ କରନ୍ତୁ, ନିଜର ଫୋକସ୍ କରନ୍ତୁ ନିଜର କ୍ୟାରିୟର ଉପରେ, ଯାହା ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଦେବ, ବହୁତ ସାରା ସକ୍ସେସ୍ ଦେବ। ସୋ ସେଇ ଜିନିଷକୁ ଦେଖନ୍ତୁ। ଆପଣ ନିଜଠାରୁ ଅଧିକ ବହୁତ ଇମ୍ପୋର୍ଟାଣ୍ଟ ଆପଣ ସେ ରିଲେସନସିପ୍କୁ ଦେଉଥିଲେ, ସେ ଅପୋଜିଟ୍ ପାର୍ଟନରକୁ ଦେଉଥିଲେ, ବଟ୍ ସେତିକିଟା ଏଫର୍ଟ, ସେତିକିଟା ଇମ୍ପୋର୍ଟାନ୍ସ ଆପଣ ତାଙ୍କଠାରୁ ପାଇଲେନି, ଯାହାଫଳରେ ଆଜି ଆପଣ ଡିସଆପଏଣ୍ଟ ହେଇଯାଇଛନ୍ତି ଆଉ ଆପଣ ନିଜ ଭିତରେ ହାରି ଯାଇଛନ୍ତି। କିନ୍ତୁ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି କି ବର୍ତ୍ତମାନ ସମୟ ଆସିଛି ଆପଣ ନିଜ ଭିତରେ ନିଜର ଖୁସିକୁ ଖୋଜନ୍ତୁ ଏବଂ ଯେଉଁ ହାରାସମେଣ୍ଟ ଆପଣ ହେଇଛନ୍ତି ସେଥିରୁ ବାହାରନ୍ତୁ ନିଜକୁ ପ୍ରୁଭ୍ କରିବା ପାଇଁ। ଏବେ ଆପଣ ନିଜକୁ ପ୍ରୁଭ୍ କରିବା ଦରକାର। ନିଜକୁ ଯେଉଁ କଷ୍ଟ ଭିତରେ ଜାବୁଡ଼ିକି ରଖିଛନ୍ତି ସେଥିରୁ ବାହାର, ଆଇସୋଲେସନ୍, ଆପଣ ନିଜକୁ ସେ କଷ୍ଟରେ ଜାବୁଡ଼ିକି ରଖିଛନ୍ତି, ଏକା ଏକା ଅନୁଭବ କରୁଛନ୍ତି, ସେଥିରୁ ବାହାରନ୍ତୁ। Because ବହୁତ ଜଲ୍ଦି ପୂର୍ବ କାର୍ଡ଼ ଅନୁସାରେ ମୁଁ କହୁଛି, କେହି ଆପଣଙ୍କ ଲାଇଫ୍ରେ ନୂଆ କେହି ଆସିପାରନ୍ତି। ଯେଉଁ ଲୋନଲିନେସ୍, ଏକାକିତା ଆପଣଙ୍କ ପାଖରେ ଅଛି, ସେଥିରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ, ତାକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଆପଣ କିଛି ଜିନିଷ ପାଇଁ ହଁ ବହୁତ ଜଲ୍ଦି ଯେଉଁ ସମ୍ପର୍କରେ ଆପଣ କଷ୍ଟ ପାଉଛନ୍ତି, ମେ ବି ସେଠାରୁ ଦୂରେଇ ଯାଇପାରନ୍ତି ବା ଦୂରେଇ ଯିବା ପାଇଁ ଏବେ ବି ଚିନ୍ତା କରୁଛନ୍ତି। ଆପଣ ଚାହୁଁଛନ୍ତି ତାଙ୍କଠାରୁ ଡିଷ୍ଟାନ୍ସ ଚାହୁଁଛନ୍ତି ଆଉ ଡିଷ୍ଟାନ୍ସ ନେବେ। ବହୁତ ଜଲ୍ଦି ଆପଣ ତାଙ୍କଠାରୁ ଦୂରେଇବାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଆଉ ନେବେ ମଧ୍ୟ। ଏହା ୟୁନିଭର୍ସ ସଜେସନ୍ କରିଛନ୍ତି ଆପଣଙ୍କ ରିଲେସନସିପ୍ ପାଇଁ। ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ ହେଉଛି, ଫୋର୍ଥ କାର୍ଡ଼ ଟେମ୍ପରାନ୍ସ। ଏଇଟା ଗୋଟେ ବହୁତ ଭଲ କାର୍ଡ଼। ଆଣ୍ଡ ଆଗାମୀ ସମୟରେ ରିଲେସନସିପ୍ରେ ଯଦି କିଛି ନୂଆ ରିଲେସନସିପ୍ ଆସୁଛି, ଦେନ୍ ବହୁତ ଜଲ୍ଦି ବାଲାନ୍ସ ଆସିବ ଆପଣଙ୍କ ଭିତରେ। ବହୁତ ଜଲ୍ଦି ଆପଣଙ୍କ ଭିତରେ ଥିବା ରିଗ୍ରେଟନେସ୍ରୁ ଆପଣ ବାହାରିବେ, ଆପଣ ନିଜକୁ ପ୍ରୁଭ୍ କରିବା ପାଇଁ ଆଗକୁ ବାହାରିବେ, ଆପଣଙ୍କ ଭିତରେ ସନ୍ତୁଳନ ଆପଣ ବଜାୟ ରଖିବେ, ନିଜ ଭିତରେ ପରିବର୍ତ୍ତନ ଆଣିବେ। ପୂର୍ବ ପରି ଯାହା ଥିଲେ ଆପଣଙ୍କର ପୋଷାକରେ ହେଉ, ରହଣିରେ, ଖାଦ୍ୟପେୟରେ ଆପଣ ପରିବର୍ତ୍ତନ ଆଣିବେ। ନିଜକୁ ଆଉ ଟିକେ ସ୍ମାର୍ଟ ଭାବରେ ରିପ୍ରେଜେଣ୍ଟ କରିବେ। ଆପଣଙ୍କ ଭିତରେ ସାହସ, ପେସେନ୍ସ ଆସିବ। ଏବେ ଆପଣ ମଣିଷକୁ ଚିହ୍ନିଲେ ନା, ଅତୀତର କିଛି ଜିନିଷ ଆପଣଙ୍କୁ କ୍ଲାରିଟି ଦେଲା, ଆପଣ ଚିହ୍ନିଲେ। ବିଙ୍ଗ ସେନ୍ସିବଲ୍, ଆପଣ ବହୁତ ହି ସେନ୍ସିବଲ୍ ଭାବରେ ବହୁତ ଜିନିଷକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ଭିତରେ ମ୍ୟାଚୁରିଟି ଆସିବ। ଆଣ୍ଡ ବହୁତ ଜିନିଷର ଆଗରୁ ଆପଣ ଆଖି ବୁଜିକି ଲୋକଙ୍କୁ ବିଶ୍ୱାସ କରୁଥିଲେ, ଏବେ କିନ୍ତୁ ବିଶ୍ୱାସ କରିବା ପୂର୍ବରୁ ଆପଣ ରିଆଲିଟିକୁ ସର୍ଚ୍ଚ କରିବେ, ମନେ ମନେ ବହୁତ ତଦାରଖ କରିବେ। ପୂର୍ବ ପରି ଆଉ ବିଶ୍ୱାସ ଆପଣଙ୍କର ରହିବନି। ଆଣ୍ଡ ଅର୍ଥ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଯାଇକି ଆପଣ କୌଣସି ଜିନିଷକୁ ଟ୍ରଷ୍ଟ କରିବେ, ଯେଉଁଟା ଲାଇଫ୍ ଟାଇମ୍ ଆପଣଙ୍କ ସହିତ ରହିବ, ଆପଣଙ୍କୁ ହ୍ୟାପିନେସ୍ ଦେବ। ଆଉ ଯଦି ୟୁନିଭର୍ସର ସଜେସନ୍ର କଥା କହିବି, ଆପଣଙ୍କୁ କେଉଁ କ୍ଷେତ୍ରରେ ସଜେସନ୍ ରହିବାକୁ ପଡ଼ିବ ୟୁନିଭର୍ସ କହିଛନ୍ତି, ତ ଯଦି ଆପଣ ମାଇଣ୍ଡ ଫ୍ଲକ୍ଚୁଏଟ୍ ହେଉଛି, ଇନବାଲାନ୍ସ ହେଉଛି, କୌଣସି ଡିସିସନ୍ ଠିକ୍ସେ ନେଇପାରୁନାହାନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ଟିକେ ସଚେତନ ରହିବା ଦରକାର। ଆକ୍ସେସ୍ ଏକ୍ସଟ୍ରିମିସ୍, କିଛି ଜିନିଷକୁ ନେଇ ବହୁତ ପଜେସିଭ୍ ହେବା, ବହୁତ ଆଗ୍ରେସିଭ୍ ହେବା, ଏସବୁ ଜିନିଷ ଆପଣଙ୍କୁ ବହୁତ କଷ୍ଟ ଦେଉଛି, ଓଭରଲୋଡ଼େଡ଼ କରାଉଛି। ଓଭର ଥିଙ୍କିଂ, ଅଧିକ ଗୋଟେ ଜିନିଷକୁ ନେଇ ଚିନ୍ତା କରିବା, ଏଇଟା ଆପଣଙ୍କୁ କଷ୍ଟ ଦେଉଛି। ମେ ବି କିଛି ଜିନିଷ ବ୍ୟାଡ୍ ହ୍ୟାବିଟ୍ରେ ଆପଣ ଅଛନ୍ତି, ଯେମିତିକି ରାତିରେ ଲେଟ୍ରେ ଘରକୁ ଫେରିବା ବା ଲେଟ୍ ନାଇଟ୍ ଯାଏଁ କାହା ସହିତ ଗସିପ୍ କରିବା, ଆଲକୋହଲ ବି ନେଉଛନ୍ତି ଆପଣ, ସ୍ମୋକିଂ ବି କରୁଛନ୍ତି, କିଛି ଜିନିଷ ଆଡ଼ିକ୍ସନ୍ ଅଛି, ସେ ଜିନିଷକୁ ଆପଣ ଦୂର କରିବାକୁ ଚାହୁଁଛନ୍ତି ଆପଣଙ୍କ ଭିତରୁ। ନିଜ ଭିତରେ ପୁଣି ଥରେ ପରିବର୍ତ୍ତନ ଆଣିବେ। ଆଣ୍ଡ ଡେଫିନେଟଲି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଯଦି ସେଇଭଳି କିଛି ହ୍ୟାବିଟ୍ ଆପଣଙ୍କ ପାଖରେ ଅଛି ତାହେଲେ ପରିବର୍ତ୍ତନ କରନ୍ତୁ। ଏହା ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଦେନ୍ ଟୁ ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ଆସିବେ। ମେ ବି ଆପଣଙ୍କର କୌଣସି ବ୍ୟାଡ୍ ହ୍ୟାବିଟ୍ ପାଇଁ ଆପଣଙ୍କର ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ବ୍ୟାଡ୍ ବିହେଭିଅର୍ ପାଇଁ, ବ୍ୟାଡ୍ ହ୍ୟାବିଟ୍ ପାଇଁ। ସୋ ଆପଣ ନିଜ ଭିତରେ ସେ ପରିବର୍ତ୍ତନ ଆଣିବେ ଆଉ ସେଇ ପରିବର୍ତ୍ତନ ଆପଣଙ୍କୁ ବହୁତ କିଛି ଲାଇଫ୍ରେ ସକ୍ସେସ୍ ଦେବାକୁ ଯାଉଛି। ଆଣ୍ଡ ସେ ପରିବର୍ତ୍ତନ ଆପଣ ବହୁତ ଜଲ୍ଦି ଆପଣ ନିଜ ଭିତରେ ଦେଖିବେ, ନିଜ ଭିତରେ ଚେଞ୍ଜେସ୍ ଦେଖିବେ ଆଉ ନିଜେ ହିଁ ଆଣିବେ। ଆଣ୍ଡ ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି? ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼ ହେଉଛି ଥ୍ରୀ ଅଫ୍ ସ୍ୱର୍ଡସ୍। ଆପଣ ଯଦି କାର୍ଡ଼କୁ ଦେଖିବେ ତାହେଲେ ଭୟ କରିବେ। Three of Swords, negative self talk, ନିଜ ସହିତ ବହୁତ କଥା ହେଉଛନ୍ତି, ରିଲିଜିଂ ପେନ୍, ବହୁତ ଜଲ୍ଦି ଆପଣ ସେସବୁ ଜିନିଷ ବନ୍ଦ କରିବେ। ପଜିଟିଭ୍ ଥିଙ୍କିଂ ଆପଣଙ୍କ ଭିତରେ ଆସିବାକୁ ଯାଉଛି। ଆପଣ କିଛି କଷ୍ଟ ଆପଣଙ୍କ ଭିତରେ ଅଛି, ମନରେ କିଛି କଷ୍ଟ ପୀଡ଼ା ଅଛି, ସେଥିରୁ ବାହାରିବେ ବହୁତ ଜଲ୍ଦି।
ଆଣ୍ଡ କିଛି ଜିନିଷକୁ ଆପଣ ପାଷ୍ଟରେ ଛାଡ଼ିକି ନୂଆ ଅପରଚ୍ୟୁନିଟି ପାଇଁ ଆଗକୁ ବଢ଼ିବେ। କିଛି ଜିନିଷ ରିକଭରି କରିବେ। ମୁଭିଂ ଅନ୍, ରିଲେସନସିପ୍ରେ ବ୍ରେକଅପ୍ର ମୁଭିଂ ଅନ୍ ହେଇପାରେ, ନୂଆ ରିଲେସନସିପ୍ ଆସିବ, ଆପଣ ନିଜ ଭିତରେ ଚେଞ୍ଜ କରିବେ, ନିଜ କ୍ୟାରିୟରରେ ଚେଞ୍ଜ କରିବେ, ଯାହାଫଳରେ କ୍ୟାରିୟରରେ ଯେତେବେଳେ ଆପଣ ଚେଞ୍ଜ କରିବେ ସକ୍ସେସ୍ ଆସିବ। ଆପଣଙ୍କର ହାବିଟ୍ରେ ଯେତେବେଳେ ଆପଣ ଚେଞ୍ଜ ଆସିବ, କୌଣସି ବ୍ୟାଡ୍ ଆଡ଼ିକ୍ସନ୍ରୁ ଯେତେବେଳେ ଆପଣ ନିଜକୁ ଦୂରେଇବେ, ନିଜ ଭିତରେ ଯେତେବେଳେ ବହୁତ ସାରା ଏତେ ସାରା ପରିବର୍ତ୍ତନ ଆସିବ, ସୁନିଶ୍ଚିତ ଆପଣଙ୍କ ଲାଇଫ୍ରେ ବି ପରିବର୍ତ୍ତନ ଆସିବ। ଆଉ ବହୁତ ଜଲ୍ଦି ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ଆସିବାକୁ ଯାଉଛି। ନୂଆ କେହି ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିପାରନ୍ତି, ମୁଭ୍ ଅନ୍ କରିପାରନ୍ତି, ବା ଆପଣ ଏଥିରୁ ମୁଭ୍ ଅନ୍ କରିକି ନୂଆ ଲାଇଫ୍କୁ ଏନ୍ଜୟ କରିବାକୁ ଚାହାନ୍ତି, ଆଉ ବହୁତ ଜଲ୍ଦି ଆପଣ ନୂଆ ଲାଇଫ୍ ଏନ୍ଜୟ ମଧ୍ୟ କରିବେ। ଏବେ ଆସନ୍ତୁ ୟୁନିଭର୍ସ ଆପଣଙ୍କୁ ସଜେସନ୍ କ'ଣ ଦେଉଛନ୍ତି। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି, କେହି ଆପଣଙ୍କ ସହିତ ଧୋକା ଦେଇଛନ୍ତି, ଆପଣଙ୍କର ହୃଦୟକୁ ଭାଙ୍ଗିଛନ୍ତି, ଆପଣ ବହୁତ କଷ୍ଟ ଦେଇ ସମୟ ଗତି କରିଛନ୍ତି, ସଫରିଂ ହେଇଛନ୍ତି, ଆପଣଙ୍କର ଇମୋସନକୁ କେହି ଅପମାନ କରିଛନ୍ତି, ଆପଣଙ୍କୁ ଇନସଲ୍ଟ କରାଯାଇଛି, ହର୍ଟ କରାଯାଇଛି, ମେ ବି ମ୍ୟାରିଡ୍ ରିଲେସନସିପ୍ରେ ଡିଭୋର୍ସ ବି ହେଇଛି, ଲସେସ୍ ଆପଣ ସହିଛନ୍ତି ଡିପ୍ରେସନରେ। ମେ ବି ନେକ୍ସଟ 25 ଡେଜ୍ ଭିତରେ ଏଇଭଳି କିଛି ହେବାର ସମ୍ଭାବନା ଦେଖାଯାଉଛି। ଆପଣ ଡିପ୍ରେସନକୁ ଯାଇପାରନ୍ତି, କିଛି ଜିନିଷ ଟ୍ରୋମା ଆପଣଙ୍କୁ ଦେଇପାରେ, କଷ୍ଟ ଦେଇପାରେ। ଏଥିପ୍ରତି ସତର୍କ ରହିବା ପାଇଁ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି। ଖାସ୍ କରି ଏଇସବୁ ଜିନିଷରୁ କୌଣସି ରିଲେସନ୍ ଆପଣଙ୍କୁ ନିଶ୍ଚିନ୍ତ ବ୍ରେକ୍ କରିବ, କୌଣସି ରିଲେସନ୍ ଆପଣଙ୍କୁ ବହୁତ ଜଲ୍ଦି ହର୍ଟ କରିବ, ଏଥିପ୍ରତି ସତର୍କ ରୁହନ୍ତୁ। ଆଣ୍ଡ କର୍କଟ ରାଶି, ସିକ୍ସ କାର୍ଡ଼ ଆପଣଙ୍କୁ ଏହା ରେକମେଣ୍ଡ କରୁଛି କି ସିକ୍ସ କାର୍ଡ଼ ଆପଣଙ୍କୁ ଏହା ରେକମେଣ୍ଡ କରୁଛି। ସିକ୍ସ କାର୍ଡ଼ ହେଉଛି Queen of Cups and reverse but ନିଜକୁ ଭଲ ପାଆନ୍ତୁ। ଏବେ ଆପଣଙ୍କର ସେଲ୍ଫ ଲଭ୍, ସେଲ୍ଫ କେୟାର ଦରକାର। ନିଜ ପ୍ରତି ବହୁତ ଅବହେଳା କରୁଛନ୍ତି, ନିଜର ଯତ୍ନ ନେଉନାହାନ୍ତି, ନିଜ ଶାରୀରିକ ଯତ୍ନ ନେଉନାହାନ୍ତି ଯେଉଁଟା କରିବା ଦରକାର, ଯାହାଫଳରେ ଆପଣ ବହୁତ ଡାଉନ୍ ହେଇଗଲେଣି, ବହୁତ ଏନ୍ଜାଇଟି ଫିଲ୍ କରୁଛନ୍ତି, ଡିପ୍ରେସନରେ ଅଛନ୍ତି। ସୋ ସେଥିରୁ ବାହାରିବେ, ବହୁତ ଜଲ୍ଦି ଆପଣ ବାହାରିବେ, ନିଜକୁ ଭଲ ପାଇବେ, ନିଜର କେୟାର ନେବେ। ଆଣ୍ଡ ଫ୍ୟାମିଲିର ସପୋର୍ଟ ବି ରହୁଛି, କୋର୍ଡ଼ିନେଟ୍ ମିଳିବ ଆପଣଙ୍କୁ। ନିଜକୁ ଯେଉଁ ଇନସିକ୍ୟୁରିଟି ଫିଲ୍ କରୁଥିଲେ ବହୁତ ଜଲ୍ଦି ଆପଣଙ୍କୁ ସେସବୁ କ୍ଷେତ୍ରରେ ପଜିଟିଭ୍ ଦେଖିବାକୁ ମିଳିବ। ୟୁନିଭର୍ସ ସଜେସନ୍ କରୁଛନ୍ତି ନିଜ ହେଲ୍ଥର ଯତ୍ନ ନିହାତି ନେବା ଦରକାର। କୌଣସି ବ୍ୟାଡ୍ ହ୍ୟାବିଟ୍ରୁ ବାହାରିବା, ପୂର୍ବ କାର୍ଡ଼ରେ କହିଥିଲି, କୌଣସି ବ୍ୟାଡ୍ ହ୍ୟାବିଟ୍ ଆପଣଙ୍କର ହେଲ୍ଥ ଇସ୍ୟୁ ଆଣିପାରେ, ଆପଣଙ୍କୁ ସେଥିରୁ ବାହାରିବା ନିହାତି ଆବଶ୍ୟକତା ରହିଛି। ଆଣ୍ଡ ଫୁଲଫିଲନେସ୍, ଆପଣଙ୍କ ଭିତରେ କିଛି ଜିନିଷ ଫୁଲଫିଲ୍ ହେବାର ସମ୍ଭାବନା ଦେଖାଦେଉଛି। ଆଟାଚମେଣ୍ଟ, କିଛି କିଛି ଆଟାଚମେଣ୍ଟ ଯାହା ଆପଣଙ୍କୁ କଷ୍ଟ ଦେଇଛି, ବର୍ତ୍ତମାନ ଆପଣ ସେଥିରୁ ମୁଭ୍ ଅନ୍ କରିବେ, ବ୍ରେକଅପ୍ କରିବେ। ଆଣ୍ଡ କମ୍ପାସେସନ୍, କମ୍ଫର୍ଟ, ବହୁତ ଜଲ୍ଦି ଆପଣ ସେଇ ସବୁରୁ ନିଜକୁ ବାହାର କରି, ପ୍ରୋବ୍ଲେମ୍ସରୁ ନିଜକୁ ବାହାର କରି ନିଜର ଗୋଟେ କମ୍ଫର୍ଟ ଜୋନ୍ କ୍ରିଏଟ୍ କରିବେ। ଶାନ୍ତି ଖୋଜିବେ, ଶାନ୍ତି ପାଇଁ ମେଡ଼ିଟେସନ୍ କରିବେ, ନିଜ ଭିତରେ ମ୍ୟାଚୁରିଟି ଲେବୁଲକୁ ଗେନ୍ କରାଇବେ। ଆଣ୍ଡ ସ୍ପିରିଚୁଆଲିଟି କନେକ୍ଟ ହେଇପାରନ୍ତି ଆପଣ। ସ୍ପିରିଚୁଆଲିଟି କନେକ୍ଟ ମାନେ ଯେତେବେଳେ ବହୁତ ଡିପ୍ରେସନ୍ ଫିଲ୍ କରିବେ, ଆପଣ କିଛି ଆଧ୍ୟାତ୍ମିକ ଜିନିଷକୁ ଆପଣେଇବେ, ସେଇଥିରୁ ବାହାରିବା ପାଇଁ। ଇମୋସନାଲି ଷ୍ଟେବଲ୍ ମଧ୍ୟ ରହିବେ, because ଆପଣ ବହୁତ ଇମୋସନାଲ୍, ହାର୍ଟଲି ଆପଣ ବହୁତ ଇମୋସନାଲ୍। ଛୋଟ ଛୋଟ କଥା ଆପଣଙ୍କୁ ହୃଦୟକୁ ନେଇଯାଆନ୍ତି, ଛୋଟ ଛୋଟ କଥା ଆପଣ କ୍ରୋଧିତ ହେଇଯାଆନ୍ତି, ଛୋଟ ଛୋଟ କଥାରେ ଆପଣ କାନ୍ଦି ପକାନ୍ତି, ଛୋଟ ଛୋଟ କଥାରେ ଆପଣଙ୍କର ଇମୋସନକୁ ହର୍ଟ ହେଇଥାଏ। ଆଉ ବର୍ତ୍ତମାନ ଆପଣ ଇମୋସନାଲି ବହୁତ ଷ୍ଟେବଲ୍ ହେବାକୁ ଯାଉଛନ୍ତି। ନିଜ ଭିତରେ କିଛି କ୍ୟାରିଂ ନେଚର୍ ଆପଣ ଏବେ ଆପଣ କହିବେ ଯେ ନାଇଁ, ମୁଁ ହିଁ କେବଳ ମୋର। କାରଣ ଯେତେବେଳେ ବିଶ୍ୱାସଘାତକତା ମିଳିଥାଏ ନା, ସେତେବେଳେ କାହା ଉପରେ ଆଉ ବିଶ୍ୱାସ ଆସେନି, କେବଳ ନିଜ ଛଡ଼ା। ତ ବହୁତ ଜଲ୍ଦି ଆପଣ ନିଜ ଭିତରେ ସେ ପରିବର୍ତ୍ତନକୁ ଲକ୍ଷ୍ୟ କରିବେ, ନିଜ ଭିତରେ ସେ ପରିବର୍ତ୍ତନକୁ ଆଣିବେ ମଧ୍ୟ ନିଜର ପରିଶ୍ରମ ଚେଷ୍ଟାରେ। ତେବେ ୟୁନିଭର୍ସ ଆପଣଙ୍କୁ ବହୁତ କ୍ଷେତ୍ରରେ କିଛି ନୂତନତା ମଧ୍ୟ ସଜେସନ୍ କରିଛନ୍ତି। ଏହା ସହିତ ଯଦି ଆପଣ ୟୁନିଭର୍ସକୁ ବିଶ୍ୱାସ କରନ୍ତି, ବିଲିଭ୍ କରନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ thank you universe ଜଣାଇବେ ଏବଂ ଏହା ଟାରୋ କାର୍ଡ଼ ଅନୁସାରେ ଯଦି କିଛି ସତ୍ୟତା ଆପଣଙ୍କୁ ଅନୁଭବ ହୋଇଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଯଦି ଆପଣ ଲଭ୍ କ୍ରିଷ୍ଟାଲ ବା ଆପଣଙ୍କ ରାଶି ଅନୁସାରେ କ୍ରିଷ୍ଟାଲ ବା ସକ୍ସେସ୍ କ୍ରିଷ୍ଟାଲ ଆପଣଙ୍କ ପାଖରେ ରଖିବାକୁ ଚାହାନ୍ତି, ପର୍ସରେ, ଆପଣଙ୍କ ପାଖରେ, ଆପଣଙ୍କ ବେଡ଼ରୁମ୍ରେ, ଆପଣଙ୍କର ଘରେ, ଯାହା ଆପଣଙ୍କ ଲାଇଫରେ ବହୁତ ସାରା ପଜିଟିଭିଟି ଦେବ, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଥିରୁ ପରଚେସ୍ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।